ଜିଲ୍ଲା ଅରିଲୋର ଶ୍ରୀମଦ ବାବା ବଳିଆ କହିଲେ, କହିଲେ ରାଜା ହୁଅ ମନ୍ତ୍ରୀ ହୁଅ, ତୁ ଯେତେ ବଡ ହୁଅ ରେ, ମା ପାଖେ ପରିଚୟ କେବଳ ତା ପୁଅରେ।
ହଁ। ହଁ। ମା ପାଖେ ପରିଚୟ କେବଳ ତା ପୁଅରେ, ମା ପାଖେ ପରିଚୟ କେବଳ ତା ପୁଅରେ।
କହିଲେ ପୁଅ ରାଜା ହଉ ମା ପାଖରେ ପୁଅ, ପୁଅ ମନ୍ତ୍ରୀ ହଉ ମା ପାଖରେ ପୁଅ।
ହଁ। ପୁଅ।
ତେଣୁ ମା ଠାରୁ ବଡ ବିଶ୍ୱରେ କିଏ ଅଛି? ପାର୍ବତୀ ମା କହିଲେ ଆରେ ବାବୁ, ପୁଅ ମତେ ନ ପଚାରୁ, ମୋ ପୁଅଟା ଯଦି ଭୁଲ କଥାକୁ ମନ ଭିତରେ କିଛି ରଖିଛି, ମୁଁ ଯିବି ମୋ ପୁଅ ପାଖକୁ, ପୁଅ ପାଖକୁ ଯିବି।
ହଁ। ହଁ।
ଆପଣ ମାନଙ୍କର ଇକ୍ଷ୍ୱାକୁ ରାଜା ଇକ୍ଷ୍ୱାକୁଙ୍କର ବଡ ପୁତ୍ର ଈଲାବନ୍ତ ଯେଉଁ ଶୟନ କକ୍ଷରେ ଶୟନ କରିଛନ୍ତି, ପାର୍ବତୀ ମା ଯାଇ ପହଞ୍ଚିଲେ।
ଆଜ୍ଞା।
ଶୋଇଛି ଈଲାବନ୍ତ। ପାର୍ବତୀ ମା ଡାକିଲେ, କହିଲେ ଈଲାବନ୍ତ, ଏ ଈଲାବନ୍ତ, ଏ ଅରଜିଲୁ ଯେଉଁ ଯଶ ଇଏ ତଥାପି ନ ହୁଛି ରୋଷରେ,
କିଏଟା ତଥାପି ନ ବୁଝେ ରୋଷ,
ସତୀ ମଇ ଜନମିବୁ ସନ୍ତାନ ମୋର, ସତୀ
ସତୀ ଜନନୀ ସନ୍ତାନ ମୋର,
ଆଣି ବିଗ୍ରହ ସ୍ଥାନ କର ପୂଜା ନମାର୍ଜନରେ,
କର ପୂଜା ସମାର୍ଜନ,
ଅବହେଳା କଲେ ପରା ଭବ ପାର ଉତ୍ତର ହୋଇଲା
ଜନନୀ ଉଦର ହୋଇଲା ଜନନୀ।
ଇଏ ସତୀ ମଇ ନ ପାରିଲୁ ସନ୍ତାନ। ପାର୍ବତୀ ମା ଶୟନ କକ୍ଷରେ ପହଞ୍ଚିଲେ, କହିଲେ ଈଲାବନ୍ତ, ଆରେ ତୁ ଯେଉଁ ଯଶ କୀର୍ତ୍ତି ଅର୍ଜନ କରିଛୁ, ଭାବୁଛୁ କି ମୁଁ ମନ ଦୁଃଖ କରିଛି?
କିଏଟା ବୁଝ? ହଁ।
ପ୍ରଭାତରୁ ସନ୍ଧ୍ୟା ହେଇଗଲା ବାବୁ, ଆରେ ଚାଲେ, ମତେ ଯେଉଁ ଅଳିଆ ଗଦାରେ ଫିଙ୍ଗି ଦେଇଛୁ, ମତେ ଖାଲି ମୋ ଜାଗାରେ ବସେଇ ଦେଇ ଆସିବୁ।
ହଁ। ହଁ। ହଁ।
ମୁଁ ପରା ମା। ଆରେ ନାରୀ ହେଲେ କଣ ହେଲା, ମୁଁ ହଉଛି ମା।
ହଁ। ହଁ।
ତୁ ମତେ ମା ବୋଲି ଥରେ ସ୍ୱୀକାର କର, ମୁଁ ତୋର ସମସ୍ତ ଦୋଷ ତ୍ରୁଟି କି କ୍ଷମା କରିବି।
ହଁ।
ଚାଲେ ମନ୍ଦିରକୁ ଚାଲେ।
କୋଉଠି? ମୁଁ ଯାଇପାରିବିନି ମନ୍ଦିରକୁ, ମୁଁ ନିଦ ମାରୁଛି, ଶୋଇବି।
ଈଲାବନ୍ତ, ଆରେ ଅଳିଆ ଗଦାରେ ମୁଁ ପଡିଛି ରେ ବାବୁ, ସକାଳୁ ସନ୍ଧ୍ୟା ହେଲାଣି, ମୁଁ କଷ୍ଟ ପାଉଛି।
କଣ ହେଲା? ସେଇଠି ପଡିଥାଅ, କଷ୍ଟ ପାଅ।
ଈଲାବନ୍ତ, ତୋ ବାପା ମତେ ପୂଜା କରନ୍ତି, ହେଲେ ତୁ ଆଜି ମତେ ଫିଙ୍ଗି ଦେଇଛୁ।
କଣ ହେଲା? ହଁ। ବାପା କହିଥିଲେ ଏକମାତ୍ର ଶିବ ପୂଜା କରିବା ପାଇଁ, ହେଲେ ମାଙ୍କୁ ପୂଜା କରିବା ପାଇଁ କହିନାହାନ୍ତି, ସେଥିପାଇଁ ମୁଁ ଆପଣଙ୍କୁ ଫିଙ୍ଗି ଦେଇଛି।
ଈଲାବନ୍ତ, ଆରେ ମୁଁ ଗୋଟିଏ ମା, ସବୁ ଶେଷରେ ନାରୀ।
କଣ ହେଲା? ହବ। ହୁଁ।
ତୁ ଆଜି ମତେ ଅପମାନିତ କଲେ, ନିନ୍ଦା କଲେ ଦେବୀ ମାନେ ହସିବେ, ସ୍ୱର୍ଗର ଦେବତା ମାନେ ମତେ ଉପହାସ କରିବେ।
କରନ୍ତୁ ନା।
ଚାଲେ ବାବୁ, ଚାଲେ, ଚାଲେ।
ନା। ନା।
ଈଲାବନ୍ତ,
ନା।
ଯଦି ତୁ ନେଇ ମତେ ପୂଜା ନ କରିବୁ, ମୋ ସ୍ଥାନରେ ଯଦି ମତେ ନ ବସେଇବୁ, ମୁଁ ତତେ ଅଭିଶାପ ଦେବି।
ତାହେଲେ କଣ କରିବ? କଣ କରିବ? ମତେ ଅଭିଶାପ ଦବ?
ହଁ।
ନାଇଁ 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 ରେ, ସାମାନ୍ୟ ନାରୀ ମତେ ଦବ ଅଭିଶାପ? ଏ ଚ୍ୟାଲେଞ୍ଜ।
ଈଲାବନ୍ତ, ଚାଲେ, ଅଟ୍ଟହାସ୍ୟ କରୁଛୁ।
କଣ ହେଲା? ମୁଁ ଯିବିନି। ନାଇଁ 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 ରେ, ସାମାନ୍ୟ ନାରୀ ମତେ ଦବ ଅଭିଶାପ? ମରିଲ।
ଈଲାବନ୍ତ, ତାହେଲେ ଶୁଣ, ଆଜି ତୁ ମତେ ଅପମାନିତ କରୁଛୁ, ମତେ ଅପମାନିତ କରୁଛୁ, ତୁ ମତେ ଦେବତା ମାନଙ୍କ ନିକଟରେ ଅପମାନିତ କଲୁ, ମୋ ଦେବୀ ପଦବୀରେ ତୁ ଅସମ୍ମାନ ଲଗେଇଲୁ।
କଣ ହେଲା? କଣ କରିବ? ଅଛି। କରିଛି। ହଁ। ହଁ।
ମୁଁ ଆଜି ତତେ ଅଭିଶାପ ଦଉଛି, ତୁ ଯଦି ଆଜି ନାରୀ ଜାତିକି ସମ୍ମାନ ନ ଦଉ, ଜଗତରେ କୌଣସି ପୁରୁଷ ନାରୀ କି ସମ୍ମାନ ଦବନି।
ଯିବ। କଣ କରିବ? ଦେବେନି।
ତାହେଲେ ମୁଁ ତତେ ଆଜି ଅଭିଶାପ ଦଉଛି।
ଦିଅ।
ଇଏ ଘେନ ମୋର ଅଭିଶାପ, ଇଏ ପୁରୁଷର ଆଲେଖ୍ୟ, ଇଏ ପ୍ରଭାତେ ହୋଇବୁ ତୁ ନା, ଇଏ ଖଣ୍ଡନ ନ ହେବ, ଇଏ କହୁଛି ରେ ବାବୁ, ଇଏ ଖଣ୍ଡନ ନ ହେବ, ଇଏ କହୁଛି ରେ ବାବୁ।
ଅଭିଶାପ ଦଉଛି।
ଦିଅ,
ମୋ ଅଭିଶାପକୁ ମନେ ରଖ।
କଣ କରିବ?
ତୁ ଆଜି ମତେ ନାରୀ ବୋଲି ଯୋଉ ଘୃଣା କରିଛୁ, ମତେ ଅଳିଆ ଗଦାର ଫିଙ୍ଗି ଦେଇଛୁ, ମତେ ଅସମ୍ମାନିତ କରିଛୁ, ଯେଉଁ ନାରୀ ଜାତିକି ଘୃଣା କରୁ ବୋଲି ତୁ ଆଜି ମତେ ମା ବୋଲି ଗ୍ରହଣ କରିପାରିଲୁନି, ମୁଁ ଆଜି ତତେ ଅଭିଶାପ ଦେଉଛି।
ହଁ ହଁ, ତାପରେ ହଁ ନା, କଣ ହବ?
ଆଜିର ରାତି ପାହି ପ୍ରଭାତ ହେଲେ ତୁ ପୁରୁଷରୁ ଗୋଟିଏ ନାରୀ ହୋଇବୁ ହେ।
କଣ? ସାମାନ୍ୟ ନାରୀ ଦେଲା ଅଭିଶାପ, ରାତି ପାଇଲେ ମୁଁ ହେବି ନାରୀ। ଦେଖିବ ଦେଖିବା, ରାତି ପାଇଲେ ମୁଁ କେମିତି ନାରୀ ହଉଛି
ପଣ୍ଡିତେ ଦେଖନ୍ତୁ କେତେ ଅହଙ୍କାର।
ଦେଖିବା।
ଭଗବାନ ମଣିଷର ଅହଙ୍କାରକୁ ସହି ପାରନ୍ତିନି। ମାଘ କବି କହିଲେ, ଇଏ ବାଣମାଙ୍ଗେ ଧୁର୍ଜାତ ସର୍ବଲୋକ ପ୍ରିୟତ୍ୱ, ତତ କାଠନ୍ୟାତ ସର୍ବଲୋକାହି ଶତ୍ରୁ, କି ବାଦେ ଆମ କୋକିଳେ ନାପି ଦତ୍ତ, ଇଏ କିବା ଲୋକ ପେଚକ ସ୍ୟାପରାଧ। ବାଣମାଙ୍ଗେ ଧୁର୍ଜାତ ସର୍ବଲୋକ ପ୍ରିୟତ୍ୱ। ଜଗତ ଭିତରେ ମଧୁର କଥା କହିଲେ ସମସ୍ତେ ଆନନ୍ଦ ହୁଅନ୍ତି, କିନ୍ତୁ କଠିନ କଥା କହିଲେ ସମସ୍ତଙ୍କ ହୃଦୟକୁ ବାପା କଷ୍ଟ ଦିଏ। କି ବାଦେଇ ଆମ କୋକିଳେ ନାପି ଦତ୍ତ। କୋଇଲି ଜୀବନରେ ପଣ୍ଡିତେ କାହାକୁ କିଛି ଦେଇନି, ଲୋକମାନେ ତାକୁ ଭଲ ପାଆନ୍ତି। କିବା ଲୋକ ପେଚକ ସିଆ ଅପରାଧ, ପେଚା ପେଚା କାହାର କିଛି କ୍ଷତି କରିନି ଆଜ୍ଞା, କିନ୍ତୁ ଲୋକମାନେ ପେଚାକୁ ଘୃଣା କରନ୍ତି। ଭଲ ଯଦି ଅଛି ମନ୍ଦ ଅଛି, ଦୁଃଖ ଥିଲେ ସୁଖ ଅଛି, ଦିନ ଥିଲେ ରାତି ଅଛି, ଜୀବ ଥିଲେ ପରମ ଅଛି। ତେଣୁ ଆପଣ ମାନଙ୍କର ଭଲଟାକୁ ଆଜି ବିଚାର ନ କରିପାରି
ଗାୟକ ଥିଲେ ବାୟକ ଅଛି, ବାୟକ ଥିଲେ ସଙ୍ଗୀତ ଅଛି।
ପାରିଗନା। ପାର୍ବତୀ ମାଙ୍କର ଅଭିଶାପ ଦିଆଯାଇଛି। ପାର୍ବତୀ ମା ଅଭିଶାପ ଦେଇ ଦେଇଛନ୍ତି। ଈଲାବନ୍ତ ଶୟନ କକ୍ଷରେ ଶୟନ କରିଛି। ରାତି ପାହିବ, ପୁରୁଷରୁ ନାରୀ ହେବ। ତେଣୁ ଭାଗବତରେ ଜଗନ୍ନାଥ ଦାସ କହିଲେ, କଣ କହିଲେ ବାବା?
ଆଜ୍ଞା,
କହିଲେ ଉଦ୍ଧବ ମନେ ହଜିଥିବୁ, ଉଦ୍ଧବ ମନେ ହଜିଥିବୁ, ମୁଁ ମଲେ ମତେ ତୁ ପାଇବୁ।
ଶୁଣ ଗାୟିକା ଭାବି, ଶୁଣ ଗାୟିକା ଭାବି, ମୁଁ ମଲେ ପାଲାକୁ ଆସିବି।
କହୁଛି ମୁଁ ମଲେ ପାଲାକୁ ଆସି।
ଆସିବିନି
ବାପା ତାକୁ କଥା ନ ପଚାରିଲେ ବି ମୁଁ ରହିପାରୁନି ଆଜ୍ଞା। କହିଲେ ମୁଁ ମଲେ ପାଲାକୁ ଆସିବି।
ଆଜ୍ଞା,
ଆଚ୍ଛା, ଇଏ ତ ମରିବ, ପାଲା କେମିତି ଗାଇବ?
ଗାଇବି ନା।
କେମିତି ଗାଇବ?
ଉଦ୍ଧବ କହିଲେ କୃଷ୍ଣକୁ, ଏ ଉଦ୍ଧବ, ମୁଁ ଯୋଉ ଦିନ ମରିବି ମତେ ତୁ ପାଇବୁ।
ହଁ ହଁ, ଆଚ୍ଛା,
ତୋରି ଭଗବାନ କହିଲେ ମୁଁ ମଲେ ମତେ ତୁ ପାଇବୁ, ମୁଁ ତ ସାମାନ୍ୟ ଲୋକ, ମୁଁ ଯୋଉ ଦିନ ମରିବି ପାଲା କାହିଁ ବନ୍ଦ କରିବି, ପାଲାକୁ ଆସିବି।
ହଁ, ଆଚ୍ଛା, ମୋର ଅର୍ଥ କଣ?
ମୁଁ ସୁରେଶ ଚନ୍ଦ୍ର ଲେଙ୍କା,
ଘର କିଏ କରିଛି?
ମୁଁ କରିଛି, ମୁଁ କରିଛି, ମୁଁ କରିଛି, ମୁଁ କରିଛି, ମୁଁ କରିଛି, ମୁଁ କଥା କରିଛି, ସବୁ ମୁଁ କରିଛି, ଷ୍ଟେଜ ମୁଁ କରିଛି, ମାଇକି ମୁଁ ଆଣିଛି, ମୋ ସ୍ତ୍ରୀ କି ମୁଁ ବାହା ହେଇଛି
ଦୋକାନ କିଏ କରିଛି? ଗାଡି କିଏ କରିଛି? ଭାଗବତ ଟୁଙ୍ଗି କିଏ କରିଛି? ରାସ୍ତା କିଏ କରିଛି? ବାଲି ଏଠି କିଏ ଗଦା କରିଛି? ଏ ଛକ କିଏ କରିଛି? ସବୁ ସିଏ କରିଛି ଆଜ୍ଞା, ସବୁ ସିଏ କରିଛି ଆଜ୍ଞା, ଆଉ କେହି କିଛି କରିନାହାନ୍ତି।
ସବୁ ମୁଁ। ନା
କହୁଛି ମୋ ସ୍ତ୍ରୀ କି ମୁଁ ବାହା ହେଇଛି, ଆଉ କଣ ଗାଁ ଲୋକ ବାହା ହେଇଥାନ୍ତେ?
ମୋ ନା ମୋ ସ୍ତ୍ରୀ କି ଖୋଦ ମୁଁ।
ଚୁପ୍। ମୋର ଅର୍ଥ କଣ? ମୋର ଅର୍ଥ କଣ?
ମୁଁ ସୁରେଶ ଚନ୍ଦ୍ର ଲେଙ୍କା, 8 ପୋଷ୍ଟ କୁଆରପାଳ, ପୋଷ୍ଟ କରଦଙ୍ଗା ଆଜ୍ଞା।
ପାଟି କରନା, କୁଆର ପାଳ ରହ। ମୋର ଅର୍ଥ ସେଇଆ ନୁହେଁ।
ତାହେଲେ କଣ ମୁଁ କଣ କହିଲେ?
ମୋର ଅର୍ଥ କଣ? ଚରମନାଥ ଚରମ ଶାସ୍ତ୍ରରେ କହିଲେ ମୁଁ ମର ମତେ ମାରିବୁ ଯେବେ, ଧନରେ ଆମକୁ ପାଇବୁ ତେବେ, ସନ୍ଦେହ ଆମକୁ କରୁ, ଖୋଜୁ ଖୋଜୁ ଚେଙ୍ଗକୁ ଧରୁ, କରୁନା ଉଦାର କରୁନୁ ଜପ, ପାଇ କରିଲାଣି ଅଯଥା ଗପ। ତମର ବେଙ୍ଗ ଚେଙ୍ଗ ପାଖରେ ଭାରି ଭୁଲ ହୁଏ, ମୋର ସେଇଟା ଜମା ହବନି।
ନାଇଁ, ତମର ବା ଚେଙ୍ଗ ମାଛ ଖାଇବାର ଅଭ୍ୟାସ ଅଛି
ଏଡ଼େ ନସନା। ତେଣୁ ପଣ୍ଡିତ ବିଚାର କରନ୍ତୁ, ଆପଣ ମାନଙ୍କର ମୁଁ, ମୋର, ମୋତେ ଏ ତିନିଟା ଶବ୍ଦ କେବେ କହିବାନି।
ମାନେ?
ଆ ଦେହରେ ଅହଙ୍କାର ପରିପୂର୍ଣ୍ଣ ହେଇ ରହିଛି। ମୁଁ, ମୋର, ମୋତେ ଇଏ ଶବ୍ଦ କହିବାନି।
ହଁ, ମୋର ତାହେଲେ
ଭାଗବତରେ ଜଗନ୍ନାଥ ଦାସ କହିଲେ କଣ କହିବା ନା, ତୁ ନାଥ ପରମ ଦୟାଳୁ, ଇଏ ଦୁଷ୍ଟ ନିବାରି ସନ୍ଥ ପାଳୁ,
କଣ କହିବା? ମୁଁ
ମାଇକ ଅପଡାଉନ ହଉଛି।
ତା ବ୍ୟାଟେରୀ ସରିଗଲା, ତା ସୁଇଚ ଖରାପ।
ନାଇଁ, ବ୍ୟାଟେରୀ ପଡିଛି, ଏଇଠି ହଉଛି।
ହଁ, ସେଇଠି ହଉଛି।
ହଁ,
ପଇସା ଦେଖିଲି ନା ଆଉ
ନା, ତୁ ସବୁ ମୋ ଘରର ଗୁମର ଜାଣିଛୁ। ପାଟି କରନା, ବସ। ଖାଲି ପାଲାକୁ ଯିବୁନି, କାଲି ପାଲାକୁ ଯିବୁନି।
ଡାକିବ।
ମୁଁ କାହିଁ ଡାକିବି ତାକୁ? ପାଲାକୁ ଡାକିବନି ଖାଲି। ତେଣୁ ପଣ୍ଡିତ ବିଚାର କରନ୍ତୁ, ଆପଣମାନଙ୍କର ଅହଙ୍କାରକୁ ପରିତ୍ୟାଗ କରି ଭଗବାନଙ୍କର ଚରଣ ତଳେ ଶରଣାଧୀନ ହେଇଗଲେ ଭଗବାନ କୋଳେଇ ନେଇଯିବେ। ଭଗବାନଙ୍କର ଶରଣଟା ହବାଟା କଣ ଛୋଟିଆ କଥା ବାପା? ସମସ୍ତେ କୁହନ୍ତି ପାଲା ବାଲା କହୁଛନ୍ତି, ପ୍ରବଚନ ବାଲା କହୁଛନ୍ତି, ଆରେ ଶରଣ ପଶିଯା, ଶରଣ ସୂତ୍ରଟା ସିନା ପାଇଲେ ପଶିବା।
ଆଜ୍ଞା।
ଆପଣମାନଙ୍କର ଜଗତଗୁରୁ ଠାକୁର କହିଲେ, କଣ କହିଲେ? କହିଲେ ଭକତ ଖାତାରେ ଯେବେ ତ ନାମ ଲେଖାଇବୁ, ତୋର ନାମ ଲେଖା, ଇଏ ବନ୍ଧୁ ବାନ୍ଧବ ସକଳ ଅପ୍ରିୟ କରାଇବି, ବନ୍ଧୁ ବାନ୍ଧବ ସକଳ ଅପ୍ରିୟ କରାଇବି।
ହଁ, କରାଇବି।
କହିଲେ ଭକତ ଖାତାରେ ଯେବେ ନାମ ଲେଖାଇବି। ଆମେ ସମସ୍ତେ କହୁଛନ୍ତି ଶରଣ ପଶିଯା, ଶରଣ ପଶିଯା। ଭଗବାନ କହିଲେ ମୁଁ ଶରଣ ଦେବି ଯେ, ମୁଁ ଯେତେବେଳେ ଶରଣ ଦେବି, ଆମେ ଯେତେବେଳେ ସ୍କୁଲରେ ପିଲାକୁ ପାଠ ପଢଉଛେ, ଡ୍ରେସ ଦରକାର ହଉଛି, କାଗଜ କଲମ ଦରକାର ହଉଛି, ଯନ୍ତ୍ରବାକ୍ସ ଦରକାର ହଉଛି।
ଦେବି।
ଆମେ ଯେତେବେଳେ ଭଗବାନଙ୍କ ଡାଇରୀରେ ନାଁ ଚଢା ହବ, ଡାଇରୀରେ ନାଁ ଯେତେବେଳେ ଚଢା ହବ ଆମେ ଜାଣିପାରିବା। ଯଦି ନ ଜାଣିପାରିବା, ଆପଣ ଜାଣିବେ ଭଗବାନ ତାଲିକାକୁ ଆମେ ଯାଇନୁ। ତାହେଲେ ଭଗବାନ ଡାଇରୀରେ ନାଁ ଚଢିଲେ ଆମର ହବ କଣ?
କଣ ହବ?
ନା ଭକତ ଖାତାରେ ଯେବେ ତ ନାମ ଲେଖାଇବି, ବନ୍ଧୁ ବାନ୍ଧବ ସକଳ ଅପ୍ରିୟ କରାଇବି।
କରାଇବି।
କହିଲେ ମୁଁ ଯେତେବେଳେ ତୋତେ ମୋ ପାଖକୁ ଆଣିବି, ତୋତେ କେହି ଭଲ ପାଇବେନି, କେହି ଭଲ ପାଇବେନି, ଖାଲି ବିପଦ ପରେ ବିପଦ ଘଟିବ, ବିପଦ ଖାଲି ମାଡି ଆସିବ।
ଆଜ୍ଞା। ଏ
କହିଲେ ସ୍ଥାବର ସମ୍ପଦ ସବୁ କରିବି ବିନାଶ, ଆହା ମୁଣ୍ଡ ଗୁଞ୍ଜିବାକୁ ଖଣ୍ଡେ ନ ମିଳିବ, ମୁଣ୍ଡ ଗୁଞ୍ଜିବାକୁ ଖଣ୍ଡେ ନ ମିଳିବ ବାସ।
ବାସ
କହିଲେ ବାବୁରେ ତତେ କେହି ଭଲ ପାଇବେନି, ସମ୍ପତ୍ତି ବାଡି ଧନ ସୁନା ଚୋରି ହେଇଯିବ, ବାଟରେ ଯାଉଥିବୁ ଧନ ଚୋରି ହେଇଯିବ, ମୋବାଇଲ ଉପରେ ଗାଡି ଚଢିଯିବ, ପିଲାର ହାଡ଼ ଗୋଡ ଭାଙ୍ଗିଯିବ, ତୁ ଚିଠିକି ମତେ ଡାକିବା ଛାଡ଼ିଦବୁ।
ନେଇଯିବ,
କିନ୍ତୁ ଯିଏ ଏତେ ଦୁଃଖ ସହିଲା ପରେ ଡାକିବ, କହିଲେ ଏତେ ଦୁଃଖ ସହି ଯିଏ ମୋ ପଥେ ଆସିବ, ଆହା ମୋ ପଥେ ଆସିବ, ସେ ଯାହା ଦେବି ତାହା ଦେବକୁ ଦୁର୍ଲଭ। କହିଲେ ଏତେ ଦୁଃଖ ସହି ସାରିଲା ପରେ ଯିଏ ମୋ ପଛରେ ଆସିବ, ମୁଁ ତାକୁ ଦେବି ଦେବି ଦେବି।
ଯିବ ବି।
ଆପଣମାନଙ୍କୁ ଗୋଟିଏ ପ୍ରମାଣ ଦେବି, ଶ୍ରମଣା ଶବରୀ କଥା।
ଆଜ୍ଞା।
ଆପଣମାନଙ୍କର ବିଷୟ ଗାଇବି ଆଜ୍ଞା।
ହଁ,
ଆପଣମାନେ ବସିଛନ୍ତି, କଥାକୁ ପାଞ୍ଚ କଥା ନ କହିଲେ ଭଲ ଲାଗିବ ନା?
ହଁ ବା,
ବିଷୟବସ୍ତୁରେ ଖାଲି ଚାଲିଗଲେ ତ ଆଜ୍ଞା ଗପ ଭଳିଆ ଗପି ଦେବି ଆଜ୍ଞା।
ସରିଯିବ,
ତଥାପି ଆମେ କଣ କରିବୁ ଆଜ୍ଞା, ତା ଭିତରେ କଥା ନ କହିଲେ ପୁରା ଆମକୁ ଭଲ ଲାଗିବନି।
ଲାଗିବନି ଆଉ ଦିନ
ଆପଣ ଯେତେ ସମୟ ବସିବେ ଆମେ ସେତେ ସମୟ ପାଲା ଗାଇବୁ। ପାଲା ଗାଇବା 2 ଘଣ୍ଟା 3 ଘଣ୍ଟା ଭିତରେ ପାଲା କାର ପାଲା ବଢଉଛନ୍ତି
ଖରା ପଡ଼ିଯାଉ,
କଣ ତ ମୁଣ୍ଡକୁ ଫଟେଇ ଦେବି, କହୁଛି ଖରା ପଡିଯାଉ।
ଖରା ହେଇଯାଉ,
ଭିତରେ ଅଛି ଆଉ।
ଯାଉ ମୋ ମଙ୍ଗଳରେ ଅଛି। ସୁଗାର ମେଡିସିନ ଆଜି ଖାଇନି ବୋଲିକି ମତେ ଖାଲି ଫୋପାଡ଼ି ଦଉଛି ମଞ୍ଚରେ। ମୁଁ 2ଟା ORS ପିଇ ସାରିଲି, କହୁଛି ପଡିନା ତ।
ପଡ଼ିନା ତ।
ଆଚ୍ଛା ମୁଁ ପଡିଲେ ୟା ସଂସାର କେମିତି ଚଳିବ?
ନାଇଁ, ତମେ ପଡ଼ନା, ଆମେ ବୋଧେ ପଡ଼ିଯାଉ।
ନାଇଁ, ତୁ ଥା, ଭଲରେ ଥା ବାପାରେ। ତମେ ପିଲା ସବୁ ଭଲରେ ରହିଲେ ଯେତେ ଦୁଃଖ ଥିଲେ ବି ଏ ପିଲାମାନଙ୍କ ପାଖରେ ପହଞ୍ଚିଗଲେ ମନଟା ଭାରି ଆନନ୍ଦ ଲାଗେ। ହଉ ଆଜ୍ଞା, ଛାଡି ଆସନ୍ତୁ ସେ କଥା। ଆପଣ ମାନଙ୍କର ଦୁଃଖ ସହିବେ ଆପଣ କେମିତି?
କେମିତି?
ତାର ତାଲିକା।
ଚାଲ।
ଶ୍ରମଣା ଶବରୀ ଘର ଯୋଗ୍ୟା ହେଇଗଲା।
ଆଜ୍ଞା।
ଭଞ୍ଜ ସାହିତ୍ୟ କହିଲେ ବାଳା ବୟସରେ ଶ୍ରମଣା ଶବରୀ ପରିଣତ ହେଲା।
କହିଲେ
ବାଳା ବୟସ କେତେବେଳେ କୁହାଯାଏ?
ବଳା ହବ,
ସେ କଣ ଦଉଡି ବଳା ହେବ?
ତାହେଲେ ବାଳା କାହାକୁ କୁହନ୍ତି?
କହିଲେ 15 ବରଷ ସରିକି ବାଳା, 30 ବରଷେ ତରୁଣୀ କଳା, 50 ସରିକି ପ୍ରୌଢା ଗଣନା, ଏଠୁ ଅଧିକା ହେଲେ ବୃଦ୍ଧା ସିନା। ଶ୍ରମଣା ଶବରୀ ବାଳା ବୟସ 15 ବର୍ଷରେ ଉପନୀତ ହେଲା।
ତାପରେ ହଁ
ଯେତେବେଳେ ଘର ଯୋଗ୍ୟା ହେଇଗଲା, ବାପା ବିଚାର କଲେ ବିବାହଘର କରିବା ପାଇଁ।
କରିଦବା
ବିବାହଘର ପ୍ରସ୍ତାବ ଠିକ ହେଲା, କାଲି ବିବାହଘର ହବ।
ହେଲା ହବ
ମା ପାଖରେ ଝିଅ ଶୋଇଛି, ବାବା 100ଟା ଛେଳି ବନ୍ଧା ହେଇଛନ୍ତି।
ଆଜ୍ଞା। ଭଗବାନ ମଟନ
ଝିଅ ପଚାରୁଛି, କହିଲା ମା କାଲି ତ ବିବାହଘର ହବ, ଇଏ 100 ଛେଳି କାହିଁ ବନ୍ଧା ହେଇଛନ୍ତି?
ହବ କୋଉଥିପାଇଁ?
ନା ଧନରେ ବରଯାତ୍ରୀ ଆସିଲେ ଇଏ ଛେଳିକୁ ହତ୍ୟା କରାହବ, ତାଙ୍କ ମାଂସ ବରଯାତ୍ରୀ ଖାଇବେ।
ଓ ମାନେ ମଟନ
ଶ୍ରମଣା ଦେଖନ୍ତୁ ଆଜ୍ଞା, ଭଗବାନ ଯାହା ହୃଦୟରେ ଦୟା ଭାବ ଦେଇଛନ୍ତି ଭଗବାନ ତାକୁ ଦୟା ହିଁ କରନ୍ତି।
ଆଜ୍ଞା।
ହୃଦୟରେ ଯଦି ଦୟା ନାହିଁ, ମାୟା ନାହିଁ, ମମତା ନାହିଁ, ଭଗବାନ ଦୂରେଇ ଯିବେ ଆଜ୍ଞା।
ଆଜ୍ଞା। ଆଜ୍ଞା।
ନିଷ୍ଠୁର ଭଲ ପାଇବାକୁ ଭଗବାନ ଭଲ ପାଆନ୍ତିନି।
ବାବା।
ଭଗବାନ ବାଳକ ସ୍ୱଭାବକୁ ଭାରି ଭଲ ପାଆନ୍ତି।